ଗ୍ୟାସ୍ ପାଇଁ ଚାରିଆଡ଼େ ହାହାକାର। ଉତ୍କଟ ହେଲାଣି ଗ୍ୟାସ୍ ସମସ୍ୟା। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଆଉ ଗୋଟେ ପଟେ ଗ୍ୟାସ୍ର ଅଭାବ। ଏହାରି ଭିତରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ। ଅନ୍ୟପଟେ କଟକରେ ଗ୍ୟାସ୍ ସଫିସିଏଣ୍ଟ ଅଛି ବୋଲି କହିଛନ୍ତି ଜିଲ୍ଲାପାଳ। ମଝି ରାସ୍ତାରେ ଚୁଲିରେ ତିଆରି ହେଉଛି ଚା, ଆଉ ଏ ଚା କରୁଛନ୍ତି ମହିଳାମାନେ। ରୋଷେଇ ଘରେ ଗ୍ୟାସ୍ ନଥିବା କାରଣରୁ ରାସ୍ତାରେ ଚୁଲି ଜାଳି ଅଭିନବ ପ୍ରତିବାଦ ଜଣାଇଛନ୍ତି ମହିଳାମାନେ। ଏ ଦୃଶ୍ୟ ହେଉଛି କଟକ ବକ୍ସିବଜାର ଛକରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ଗ୍ୟାସ୍ର ଉତ୍କଟ ସମସ୍ୟା ଏବଂ ଦରବୃଦ୍ଧି ପ୍ରତିବାଦରେ ଏଭଳି ପଦକ୍ଷେପ ନେଇଛି ବିରୋଧୀ ବିଜେଡି। ଗ୍ୟାସ୍ ଟାଙ୍କିକୁ ମୁଣ୍ଡରେ ଲଦି ସରକାର ତୁମେ ଜବାବ ଦିଅ ବୋଲି କହିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଅନୁରୂପ ଭାବେ ଆନ୍ଦୋଳନକୁ ଓହ୍ଲାଇଛି। ଗ୍ୟାସ୍ର ସଙ୍କଟ ଏବଂ ଦରବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଇଛି। ମଧୁପାଟଣା ଛକଠାରେ କଂଗ୍ରେସ କର୍ମୀମାନେ ବିଭିନ୍ନ ନାରାବାଜି ସହିତ ଦରଦାମ ବିରୁଦ୍ଧରେ ଗର୍ଜିଥିଲେ। ରୋଷେଇ ଘରେ ଆଜି ଯେଉଁ ସମସ୍ୟା ହେଇଛି, ତାହା ଡବଲ ଇଞ୍ଜିନ୍ ସରକାର ଦାୟୀ ବୋଲି କଂଗ୍ରେସ ମତ ରଖିଛି। ସେହିପରି ଗ୍ୟାସ୍ ସମେତ ଖାଇବା ତେଲ ସହିତ ବିଭିନ୍ନ ସାମଗ୍ରୀର ଦରକୁ ନିୟନ୍ତ୍ରଣ ଆଣିବାରେ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେବେ ଗ୍ୟାସ୍ ସଙ୍କଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସେ କହିଛନ୍ତି ଯେ ଗ୍ୟାସ୍ ଷ୍ଟକିଷ୍ଟମାନଙ୍କର ଗୋଦାମକୁ ଯାଞ୍ଚ କରାଯାଇଛି। ଯେଉଁମାନେ କଳାବଜାରୀ ଓ ଗ୍ୟାସ୍ ଠୁଳ କରୁଛନ୍ତି, ଖବର ଆସିଲେ ତୁରନ୍ତ ଚଢ଼ାଉ କରାଯିବ। ସ୍ୱାସ୍ଥ୍ୟ ଓ ଶିକ୍ଷା ଅନୁଷ୍ଠାନକୁ ସରକାର ପ୍ରାଥମିକତା ଦେଉଛନ୍ତି। ଆବଶ୍ୟକ ସ୍ଥଳେ ସେ ସ୍ଥାନକୁ ଗ୍ୟାସ୍ ଯୋଗାଇ ଦିଆଯାଉଛି। ଏସ୍ସିବି ପାଇଁ 7 ଦିନ ପାଇଁ ଷ୍ଟକ୍ ରଖିଦିଆଯାଇଛି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଅଛି। କମର୍ସିଆଲ ଷ୍ଟକ୍ ବି ଆମେ ରଖୁଛୁ। ଯଦି ସ୍ୱାସ୍ଥ୍ୟ ବିଭାଗକୁ ଦରକାର ପଡ଼େ, ତାହେଲେ ସେଠାରେ ବ୍ୟବହାର କରାଯାଇପାରିବ। ଘରୋଇ ଗ୍ୟାସ୍ ପାଇଁ ଆମ ପାଖରେ କୌଣସି ସମସ୍ୟା ନାହିଁ। ଯଦି କେହି ଠୁଳ କରି ରଖୁଛନ୍ତି, ତାହେଲେ ଆମକୁ ଜଣାନ୍ତୁ, ଆମେ ପଦକ୍ଷେପ ଗ୍ରହଣ କରିବୁ। ସେହିପରି ଶବଦାହ କେନ୍ଦ୍ରକୁ ଗ୍ୟାସ୍ରେ ଶବଦାହ ନକରି କାଠ ଏବଂ ବିଦ୍ୟୁତରେ ଶବଦାହ କରିବା ପାଇଁ କୁହାଯାଇଛି। ଏନେଇ ସିଏମ୍ସି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ମହୋଦୟ। ତେବେ ଗ୍ୟାସ୍ର ସମସ୍ୟା ଦିନକୁ ଦିନ ଜଟିଳ ସମସ୍ୟାର ମୁଣ୍ଡ ଟେକୁଥିବା ବେଳେ କେବେ ପୂର୍ବପରି ପରିସ୍ଥିତି ଫେରିବ ଓ ସରକାର କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ସଭିଙ୍କ ନଜର।
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଭାରତବର୍ଷର ଜନସାଧାରଣ ଗ୍ୟାସ୍ ପାଇଁ ଯେଉଁ ହାହାକାର ହେଲାଣି, ଆପଣ ବାଙ୍ଗାଲୋର ଦେଖନ୍ତୁ, ଆପଣ ବଡ଼ ବଡ଼ ସିଟି ଦେଖନ୍ତୁ, ହୋଟେଲ ବନ୍ଦ ହେଲାଣି। ଯେଉଁମାନେ ହୋଟେଲ ଉପରେ ନିର୍ଭର କରି ଖାଉଛନ୍ତି, ପିଉଛନ୍ତି, ସେମାନେ ବର୍ତ୍ତମାନ କ'ଣ କରିବେ? ଆମେରିକା ପାଖରେ ମୁଣ୍ଡ ନୁଆଇଲେ ଭାରତବର୍ଷର ଏ ଅବସ୍ଥା ହୋଇଛି।
ମିଳୁନାହିଁ। ବ୍ୟବସାୟିକ ଗ୍ୟାସ୍ ବା କମର୍ସିଆଲ ଗ୍ୟାସ୍ ଆଜି ମିଳୁନାହିଁ। ଆଜି ଦୋକାନୀ ଏବଂ ଯେଉଁମାନେ ଛୋଟ ବ୍ୟବସାୟୀ, ସେମାନେ ଆଜି ହାହାକାର ତାଙ୍କ ଭିତରେ ପଡ଼ିଗଲାଣି, କିଭଳି ଭାବରେ ଆଗକୁ ବ୍ୟବସାୟ କରିବେ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।